ଏଣିକି ଟିକା ନେବା ପାଇଁ କାହାରିକୁ ବାଧ୍ୟ କରାଯାଇ ପାରିବନି। କରୋନା ଭ୍ୟାକ୍ସିନକୁ ନେଇ ଏହି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭ୍ୟାକ୍ସିନକୁ ବାଧ୍ୟତାମୂଳକ କରିବା ବିରୋଧରେ ଏବଂ ଏହାର କ୍ଲିନିକାଲ ଡାଟାକୁ ସାର୍ବଜନୀନ କରିବା ନେଇ National Technical Advisory Group of Immunisation ପୂର୍ବରୁ ମଧ୍ୟ ସଦସ୍ୟ ଡକ୍ଟର ଜାକବ ପୋଲିୟର ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଜନହିତକର ପାଇଁ ସରକାର ଲୋକଙ୍କୁ ସଚେତନ କରାଇପାରେ, ଏପରିକି ସଂକ୍ରମଣକୁ ରୋକିବା ପାଇଁ କଟକଣା ମଧ୍ୟ ଲଗାଯାଇପାରେ, କିନ୍ତୁ ଟିକା ନେବା ପାଇଁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। ଟିକା ନେବା କିମ୍ବା ନ ନେବା ଜଣକର ବ୍ୟକ୍ତିଗତ ଅଧିକାର। ତେଣୁ ଭ୍ୟାକ୍ସିନ୍ ନେବା ପାଇଁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ସର୍ବସାଧାରଣଙ୍କ କଲ୍ୟାଣ ଓ ସ୍ୱାସ୍ଥ୍ୟ ପାଇଁ ସରକାର ନୀତି ଗଠନ କରିବା ସହିତ ସର୍ତ୍ତାବଳୀ ଲାଗୁ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଶେଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କରୋନା ସଂକ୍ରମଣ ସଂଖ୍ୟା କମ୍ ଅଛି, ସେଯାଏ ସର୍ବସାଧାରଣ ସ୍ଥାନରେ ଟିକାକରଣ ଉପରେ ପ୍ରତିବନ୍ଧକ ଲଗାଯିବ ନାହିଁ ବୋଲି ବିଚାରପତି ଏଲ୍ ନାଗେଶ୍ୱର ରାଓ ଏବଂ ବିଚାରପତି ପିଆର୍ ଗବଇଙ୍କ ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, ଟିକା ନେଇଥିବା ବ୍ୟକ୍ତିଙ୍କଠାରୁ ଟିକା ନ ନେଇଥିବା ବ୍ୟକ୍ତି ଅଧିକ ସଂକ୍ରମଣ ବିସ୍ତାର କରୁଥିବା ନେଇ ସରକାରଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ତେଣୁ ଟିକା ନ ନେଇଥିବା ଲୋକଙ୍କୁ ସାର୍ବଜନୀନ ସ୍ଥାନକୁ ଛଡ଼ାଯିବା ଉପରେ ପ୍ରତିବନ୍ଧକ ନ ଲଗାନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, କାହାକୁ ଟିକା ନେବା ପାଇଁ ବାଧ୍ୟ କରାଯାଇନି, ଯାହାର ଇଚ୍ଛା ଟିକା ନେଇପାରିବେ। ଟିକା ହେଉଛି କରୋନାରୁ ସୁରକ୍ଷା ଦେବା ପାଇଁ।
ଆମର ଆରମ୍ଭରୁ ହିଁ ଟୀକାକରଣ କେବେ ବି ଆମର ମ୍ୟାଣ୍ଡେଟରୀ କରାହେଇନି। ଏଇଟା ହେଉଛି ଇଚ୍ଛାଧୀନ। ନାଗରିକମାନେ ତାଙ୍କର ବ୍ୟକ୍ତିଗତ ଭାବେ ନିଷ୍ପତ୍ତି ନେବେ ଯେ ସେମାନେ ଟୀକା ନେବେ କି ନାହିଁ। କିନ୍ତୁ ଆମର ସମସ୍ତଙ୍କୁ ପରାମର୍ଶ ରହିବ ଯେ ଟୀକା ନେବା ଦ୍ୱାରା ସେ ନିଜକୁ ସୁରକ୍ଷିତ କରିବେ, ତା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ। ତେଣୁ ସମୂହ ସ୍ୱାର୍ଥ ଦୃଷ୍ଟିରୁ, ନିଜର ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ତଥା ସମସ୍ତଙ୍କର ସମୂହ ସ୍ୱାର୍ଥକୁ ଆଖି ଆଗରେ ରଖି ସମସ୍ତେ ଟୀକା ନେବା ଉଚିତ। ଯଦିଚ ଆଇନଗତ ଭାବେ ଏଇଟା ମ୍ୟାଣ୍ଡେଟରୀ ନୁହଁ ଏବଂ ମ୍ୟାଣ୍ଡେଟରୀ ବି କରାଯାଇ ନାହିଁ ଆମ ରାଜ୍ୟରେ, କିନ୍ତୁ ସମସ୍ତଙ୍କୁ ଆମର ସବୁବେଳେ ଅନୁରୋଧ ରହୁଛି ଯେ ଠିକ୍ ସମୟରେ ଆସି ସେମାନେ ତାଙ୍କର କୋଭିଡ଼ ଟୀକା ନେଇଯାଆନ୍ତୁ, ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଏବଂ ପ୍ରିକସନ୍ ତିନିଟା।